ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଛଙ୍କର ମିଳନ ଋତୁ। ଏଥିପାଇଁ ଗଞ୍ଜାମ ଋଷିକୂଲ୍ୟା ମୁହାଣକୁ ଆରମ୍ଭ ହେଲାଣି ନୂଆ ଅତିଥିଙ୍କ ଆଗମନ। ଋଷିକୂଲ୍ୟା ମୁହାଣରେ ଅଲିଭ ରିଡଲେଙ୍କର ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ପରିବେଶବିତ୍ ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ଖୁସି ଦେଖିବା ପାଇଁ ମିଳିଛି। ବନ ବିଭାଗ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିରଳ କଇଁଛଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ବଢ଼ାଇଛି ବନ ବିଭାଗ। ସମୁଦ୍ର ଭିତରେ 5 କିଲୋମିଟର ଯାଏ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ପ୍ରୟାଗୀଠାରୁ ବଟେଶ୍ୱର ପର୍ଯ୍ୟନ୍ତ ସ୍ଥାନକୁ 11ଟି ଜୋନ୍ରେ ବିଭକ୍ତ କରାଯାଇଛି। ବନ କର୍ମଚାରୀ, ସ୍ୱେଚ୍ଛାସେବୀ, ସ୍ଥାନୀୟ ଲୋକଙ୍କୁ ସୁରକ୍ଷାରେ ନିୟୋଜିତ କରାଯାଇଛି। ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଋଷିକୂଲ୍ୟା ଉପକୂଳ ସମୁଦ୍ରରେ ମାଛ ମାରିବା ବାରଣ ରହିଛି। ସାମୁଦ୍ରିକ ଅଞ୍ଚଳର ପ୍ରାୟ 20 କିଲୋମିଟରକୁ ନୋ ଫିସିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ବେଆଇନ ଭାବେ ମାଛ ଧରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ। ତେବେ ଅଲିଭ ରିଡଲେ ପ୍ରଜାତିର କଇଁଛ ବିଶ୍ୱରେ ବିରଳ ହୋଇଥିବା ବେଳେ 60% ଭାରତରେ ଦେଖିବା ପାଇଁ ମିଳିଥାନ୍ତି। ସେଥିରୁ 90% ଓଡ଼ିଶା ସମୁଦ୍ରରେ ଦେଖିବା ପାଇଁ ମିଳନ୍ତି। ଓଡ଼ିଶା ଉପକୂଳ ଗଞ୍ଜାମର ଋଷିକୂଲ୍ୟା ମୁହାଣ, କେନ୍ଦ୍ରାପଡ଼ାର ଗହିରମଥା ଏବଂ ପୁରୀର ଦେବୀ ମୁହାଣ ଭଳି ସ୍ଥାନରେ ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ କଇଁଛଙ୍କର ମିଳନ ପ୍ରକ୍ରିୟା। ଏହି କଇଁଛ ଜୁନ୍ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଖାଦ୍ୟ ଅନ୍ୱେଷଣରେ କଲମ୍ବୋ, ଜାପାନ ଏବଂ କାଲମନାଇ କୋଷ୍ଟରେ ରହିଥାନ୍ତି। ଅଣ୍ଡାଦାନ ପାଇଁ ଓଡ଼ିଶା ଉପକୂଳକୁ ଆସିଥାନ୍ତି। ଓଡ଼ିଶାରେ ପହଞ୍ଚିବା ପାଇଁ ଏମାନଙ୍କୁ 25ରୁ 30 ଦିନ ଲାଗିଥାଏ। ଚଳିତ ବର୍ଷ ପାଗ ଅନୁକୂଳ ରହିଲେ ଅଧିକ ସଂଖ୍ୟାରେ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ ବୋଲି ପରିବେଶବିତ୍ ଏବଂ ବନ କର୍ମଚାରୀ ଆଶା ରଖିଛନ୍ତି।